ଟମାଟୋ ପୋଡ଼ା ଚାଲିଛି ଗ୍ୟାସରେ। ଯେହେତୁ ଟାଉନରେ ଚୁଲି ଫୁଲିର ବ୍ୟବସ୍ଥା ବିଶେଷ ଭାବରେ ନାହିଁ, ଗ୍ୟାସରେ ଟମାଟୋ ପୋଡ଼ା ଯାଉଛି। ଟମାଟୋ ପୋଡ଼ା ହେଉଛି। ପଖାଳ ପୁରା ରେଡ଼ି ହେଇକିରି ଅଛି ଏଠି। ବାସି ପଖାଳ, ୟା ଦେହରେ ଲେମ୍ବୁ ଫେମ୍ବୁ ସବୁ ପଡ଼ିକି ଅତି ଚମତ୍କାର ଭାବରେ ହେଇକିରି ପଖାଳଟି ଅଛି। ଆଉ ଇଏ ହେଉଛି ଟମାଟର ପୋଡ଼ା ଚାଲିଛି। ଟମାଟୋ ପୋଡ଼ା। ଟମାଟୋ, 6ଟି ଟମାଟୋ ପଡ଼ିଛି ଏଠି। ଟମାଟୋ ପୋଡ଼ି ପୋଡ଼ି ଆସିଲାଣି। ତାକୁ ଆମେ ଲେଉଟେଇ ଦେଲେ ବି ହେବ। ଏପଟ ସେପଟ ହେଇ ବଢ଼ିଆ ଭାବେ ଟମାଟୋଟି ପୋଡ଼ିବ। ପୁରା ବଢ଼ିଆ ସାଉଣ୍ଡ ହେଉଛି। ଟମାଟୋ ପୋଡ଼ା ହେଉଛି। ଟମାଟୋ ପୋଡ଼ିଗଲାଣି ଅଲରେଡ଼ି। ବଡ଼ି ଚୁରା ହେଉଛି, ବଡ଼ି ଭଜା ହେଉଛି। ବଡ଼ିଟାକୁ ଅତି ସୁନ୍ଦର ଭାବରେ ଭାଜିକିରି ଏଠି ଚୁରା ହେବ। ହେଉଛି ବଡ଼ି, ମସଲା ବଡ଼ି। ମସଲା ବଡ଼ିକୁ ଭଜା ହେଉଛି। ଇଏ ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ୟାକୁ ଅତି ସୁନ୍ଦର ଭାବରେ ଆମେ ତାକୁ ଚୁରିବା। ହେମଦସ୍ତାରେ ପକେଇକି ଛେଚିଦେଲେ ସେ ଅତି ବଢ଼ିଆ କିରି ପୁରା ଚୁରି ହେଇଯିବ। ଆମର ବଡ଼ି ୟା ଦେହରେ ପଡ଼ିଯାଇଛି, ବଡ଼ି ଚୁରା ହେବ। ଲଙ୍କା ପଡ଼ିଛି, ରସୁଣ ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି। ଏ ହେଉଛି ରସୁଣ ଛେଚା ହେଉଛି ଆମର, ରସୁଣ ଛେଚା, ବଡ଼ି ଚୁରା, ସରି, ବଡ଼ି ଚୁରା। ସୋରିଷ ତେଲ ପଡ଼ିକି ଟିକେ ଭଜା। ଇଏ ଟମାଟର ପୋଡ଼ା, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଜିରା ଲଙ୍କା ଗୁଣ୍ଡ ଅଛି, ଜିରା ଲଙ୍କା ଗୁଣ୍ଡ, ଲୁଣ, ତେଲ, ସୋରିଷ ତେଲ ପଡ଼ିଛି। ପଖାଳ, ଲେମ୍ବୁ ଚୁପୁଡ଼ା ହେଇକି ବାସି ପଖାଳ, ବଡ଼ି ଚୁରା।
ବାଦାମ ଛେଚା।
ଖରାଦିନ ପୁରା ସଲିଡ୍ ପଖାଳଟେ ହେଇଛି। ପଖାଳ ସାଙ୍ଗକୁ ଟମାଟୋ ପୋଡ଼ା ହେଇଛି। ଟମାଟୋରେ କିଛି ବିଶେଷ ପଡ଼ିନି, ରସୁଣ ଟିକେ, କଞ୍ଚା ଲଙ୍କା ଗୋଟେ, ଲୁଣ ଟିକେ, ଜିରା ଆଉ ଜିରା ଲଙ୍କା ଗୁଣ୍ଡ। ଆଉ ଇଏ ହେଉଛି ଶାଗ, କୋବି ପତ୍ର ଶାଗ ବଢ଼ିଆକିରି ହେଇଛି। ପୁରା ସୋଲା ବୁଟ ଫୁଟ ପଡ଼ିକିରି, ରସୁଣ ପଡ଼ିକି ସଲିଡ୍ ମାର୍କେ ଗୋଟେ ହେଇଛି। ଆଉ ଇଏ ହେଉଛି ବୁଟ ଭଜା, ଇଏ ହେଉଛି ବଡ଼ି ଚୁରା, ବଡ଼ି ଆଉ ବାଦାମ ଚୁରା, ଆଉ ଇଏ ହେଉଛି ରସୁଣ ଖଟା। ପୁରା ସଲିଡ୍ ମାର୍କେ ଗୋଟେ ପଖାଳ ଭୋଜନଟେ ହେବ।
ଖରାଦିନ ପୁରା ପଖାଳ ଦେଶୀ ଆଇଟମ୍ ହେଇଛି ଆଜି।